ସମୁଦ୍ର ଅଶାନ୍ତ ହୋଇ ଲହଡ଼ି ମାଡ଼ି ଆସିଲା। ଲୋକେ ହାଉଳି ଖାଇ ଧାଇଲେ। ଶକ୍ତିଶାଳୀ ବାତ୍ୟା ଛିନଛତର କରିଦେଲା। ଘର ଭାଙ୍ଗିଲା, ଗଛ ଉପୁଡ଼ିଲା, ଲୋକଙ୍କ ଛାତି ଥରୁଛି। ବାତ୍ୟା ପ୍ରଭାବରେ ମାଡ଼ି ଆସିଲା ସମୁଦ୍ର। ଅଶାନ୍ତ ସମୁଦ୍ରର ଭୟଙ୍କର ରୂପ ଦେଖି ଗୋଟା ପଣେ ଥରିବାକୁ ଲାଗିଲେଣି ସମସ୍ତେ। ରୁହନ୍ତୁ ସତର୍କ, ନହେଲେ ବାତ୍ୟା ନେଇପାରେ ଜୀବନ। ପ୍ରଳୟ କରୁଛି ବାତ୍ୟା। 1999ଠୁ ବି ଆହୁରି ଭୟଙ୍କର ରୂପ ଧାରଣ କରିଛି। ସମୁଦ୍ରର ଗର୍ଜନ ସାଙ୍ଗକୁ ଉଚ୍ଚ ଲହଡ଼ି ଅଚାନକ ମାଡ଼ି ଆସିଲା। ଏହି ଦୃଶ୍ୟ ଏବେ ସମସ୍ତଙ୍କୁ ଅଧିକରୁ ଅଧିକ ବିଚଳିତ କରୁଛି। ପାଣି ଆସି ରାସ୍ତାରେ ଚାଲୁଥିବା ବେଳେ ଘର ଦ୍ୱାର ଛିନଛତ୍ର କରିଦେଲାଣି ବାତ୍ୟା। ହୁଅନ୍ତୁ ସାବଧାନ, ପ୍ରଳୟ କରୁଛି ଏହି ବାତ୍ୟା। ଏତେ ଭୀଷଣ ଭୟଙ୍କର ରୂପ ଧାରଣ କରିବ ବୋଲି ଲୋକେ ଭାବି ନଥିଲେ। ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ସିଭିୟର ସାଇକ୍ଲୋନର ରୂପ ନେଲା ବାତ୍ୟା। ଭୀଷଣ ରୂପ ସହ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ମନ୍ଥା। ବଙ୍ଗୋପସାଗରରୁ ବଳ ଗୋଟାଇ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗକୁ ଗତି କରୁଛି ସାଇକ୍ଲୋନ୍। ଆଜି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ବାତ୍ୟା ମନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଗୋପାଳପୁରରୁ 550 କିଲୋମିଟର ଦୂରରେ ରହିଛି। ଆଜି ସନ୍ଧ୍ୟାରୁ ରାତି ଭିତରେ ବାତ୍ୟା କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶର ଉପକୂଳ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ସନ୍ଧ୍ୟା 5ଟାରୁ ରାତି 8ଟା ଭିତରେ କୋନାସୀମାରେ ଲ୍ୟାଣ୍ଡଫଲ୍ କରିପାରେ ଭୀଷଣ ବାତ୍ୟା ମନ୍ଥା। ଲ୍ୟାଣ୍ଡଫଲ୍ ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦୁର୍ବଳ ହେବ ବାତ୍ୟା ମନ୍ଥା। ଛତିଶଗଡ଼ ମୁହାଁ ହୋଇ ଦୁର୍ବଳ ହେବ। ବାତ୍ୟା ମନ୍ଥା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। ପବନର ବେଗ ବଢ଼ିବା ସହିତ ସମୁଦ୍ରରେ ଆସୁଛି ଉଚ୍ଚ ଉଚ୍ଚ ଜୁଆର। ବେଳାଭୂମି ରାସ୍ତା ଉପରକୁ ମାଡ଼ି ଆସୁଛି ସମୁଦ୍ର ପାଣି। ଘଣ୍ଟାକୁ 90ରୁ 100 କିଲୋମିଟର ବେଗରେ ପବନ ବହୁଛି। ଝଟକା ପବନର ବେଗ ରହିଛି 110 କିଲୋମିଟର। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଛେଚୁଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଜଳଭଣ୍ଡାରଗୁଡ଼ିକ ଫୁଲିବାରେ ଲାଗିଛି। ବାତ୍ୟା ପାଇଁ ଆଠଟି ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଓ କଳାହାଣ୍ଡି ଅଧିକ ପ୍ରଭାବିତ ହେବା ଆଶଙ୍କା ଅଛି। ଆସନ୍ତା 2 ଦିନ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି।